ସ୍ପଷ୍ଟ ଭାବେ କହୁଛନ୍ ଯେ ଯେତ୍କି ଟୋକନ ଆସିଛେ ଆସିଛେ, ଆଉ ଟୋକନ ନାଇଁ ଆସେ, ଧାନ 150 କୁଇଣ୍ଟାଲରୁ ଅଧିକା ନାଇଁ ଘିନୁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛେ ଯେ ମୋହନ ମାଝୀ ସରକାର ଧାନ କିଣା ବିକା କରବାରେ ପୁରା ସମ୍ପୂର୍ଣ୍ଣ ଫେଲ୍ ହେଇଗଲେନ। ଗୋଟେ ସପ୍ତାହରେ ଧାନ କିଣିବାର ବ୍ୟବସ୍ଥା କରୁନ୍, ନଚେତ ଏଇ ଜାଗାରେ ଯେନ୍ ଜାଗାରେ ଆମକୁ ପୋଲିସ ଉଠେଇକି ନଉଛେ ସେଇ ଜାଗାରେ ଅନିର୍ଦ୍ଦିଷ୍ଟ କାଳ ଲାଗି ରାସ୍ତା ରଖବା। ମୋହନ ମାଝୀ ସରକାର ସେଥିର୍ଲାଗି ତୈୟାର ରହୁନ୍। ଧୋକେବାଜ ମୋହନ ମାଝୀ ମୁର୍ଦାବାଦ, ଇନକଲାବ ଜିନ୍ଦାବାଦ, ମୋହନ ମାଝୀ ମୁର୍ଦାବାଦ। ମୋ ନାଁ ହରବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଅତାବିରା ମାର୍କେଟ ୟାର୍ଡ଼ରୁ ରାଜରାସ୍ତାକେ ଆସୁଥିଲୁ। ଆମେ ସରକାରକେ ଗୋଟେ ଚେତାବନୀ ଦେବା ଲାଗି ଚାହୁଁଛୁ ଯେ ଯେନ୍ ପ୍ରକାର ଘୋଷଣା ମୋହନ ମାଝୀ କରୁଛନ୍ ଯେ ସେ ବରଗଡ଼କେ ଆସିଥିଲେ, ବରଗଡ଼ର ଚାଷୀ ନେତାମାନେ ତାଙ୍କୁ ଭେଟିଥିଲେ, ସମ୍ବଲପୁରର ବିଜେପିର ନେତାମାନେ ଭେଟିଥିଲେ। ସେ ସ୍ପଷ୍ଟ ଭାବେ କହୁଛନ୍ ଯେ ଯେତ୍କି ଟୋକନ ଆସିଛେ ଆସିଛେ, ଆଉ ଟୋକନ ନାଇଁ ଆସେ, ଧାନ 150 କୁଇଣ୍ଟାଲରୁ ଅଧିକା ନାଇଁ ଘିନୁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛେ ଯେ ମୋହନ ମାଝୀ ସରକାର ଧାନ କିଣା ବିକା କରବାରେ ପୁରା ସମ୍ପୂର୍ଣ୍ଣ ଫେଲ୍ ହେଇଗଲେନ। ଆଜି ଦେଢ଼ ମାସ ବିତିଗଲାନ, ବରଗଡ଼ ଜିଲ୍ଲାରେ କେନ୍ ଜାଗାରେ 30%, କେନ୍ ଜାଗାରେ 40% ଧାନ କିଣା ବିକା ଚାଲିଛେ। ଆମେ ଗୋଟେ ଚେତାବନୀ କାର୍ଯ୍ୟକ୍ରମ ଦେବା ଲାଗି ଆସିଥିଲୁ, କିନ୍ତୁ ପୋଲିସ ଆମକୁ ରାଜରାସ୍ତାରେ ଉଠେଇ ନେଉଛେ। ଆମେ ଆଗାମୀ ଦିନରେ ଏଇ ଜାଗାରେ ଯେନ୍ ପ୍ରକାର 2001-2 ମସିହାରେ ଭୟଙ୍କର ଲଢ଼େଇ ହେଉଥିଲା, ସେ ପ୍ରକାର ଗୋଟେ ଲଢ଼େଇର ଚେତାବନୀ ଦେଉଛୁ ଆଉ ସ୍ପଷ୍ଟ କହୁଛୁ ଯେ ମୋହନ ମାଝୀ ସରକାର ଗୋଟେ ସପ୍ତାହରେ ଧାନ କିଣିବାର ବ୍ୟବସ୍ଥା କରୁନ୍, ନଚେତ ଏଇ ଜାଗାରେ ଯେନ୍ ଜାଗାରେ ଆମକୁ ପୋଲିସ ଉଠେଇକି ନେଉଛେ ସେଇ ଜାଗାରେ ଅନିର୍ଦ୍ଦିଷ୍ଟ କାଳ ଲାଗି ରାସ୍ତା ରଖବା। ମୋହନ ମାଝୀ ସରକାର ସେଥିର୍ଲାଗି ତୈୟାର ରହୁନ୍। ଧୋକେବାଜ ମୋହନ ମାଝୀ ମୁର୍ଦାବାଦ। ଆଜି ଆମର ଦାବି ଥିଲା ଯେ ଛତିଶଗଡ଼ରେ ଯେନ୍ତା ଛତିଶଗଡ଼ ସରକାର ତାକର ଧାନ ଓଡ଼ିଶାର ପ୍ରାୟ 2 ଗୁଣ ଧାନ ଛତିଶଗଡ଼ ସରକାର ଘିନୁଛନ୍। ଛତିଶଗଡ଼ରେ 2025-26 ମସିହାରେ 162 ଲକ୍ଷ ମେଟ୍ରିକ ଟନ୍ ଧାନ କିଣୁଛନ୍, ଅଥଚ ଓଡ଼ିଶାରେ ମାତ୍ର 93 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ହଉଛେ। ସେଟା ବି କାଁ କରି ପ୍ରକାର ଅବ୍ୟବସ୍ଥା କରୁଛନ୍? ଆପଣ ଛତିଶଗଡ଼ରେ ଶିଖୁନ୍ ଆଉ କ୍ୟାପ୍ ଷ୍ଟୋରେଜ ବ୍ୟବସ୍ଥା କରୁନ୍, ଧାନ ମାର୍କେଟରେ ଗଚ୍ଛିତ କରବା ଲାଗି କରୁନ୍, ନଚେତ ଆଗାମୀ ଦିନରେ ଭୟଙ୍କର ଲଢ଼େଇ ହେବା। ବହୁତ ଚାଷୀମାନଙ୍କର ଏବେ ତ ଟୋକନ ନାଇଁ ବାହାରିତେଲ, ସାଧାରଣ ଚାଷୀମାନଙ୍କର ଟୋକନ ନାଇଁ ବାହାରିତେଲ, ଯେମାନେ 60 କୁଇଣ୍ଟାଲ, 50 କୁଇଣ୍ଟାଲ, 30 କୁଇଣ୍ଟାଲ ବିକବେ, ସେ ଚାଷୀମାନଙ୍କର ଟୋକନ ନାଇଁ ବାହାରିତେଲ। ଯେତେ ଦିନ ଟୋକନ ନାଇଁ ହେବା, ଯେତେ ଦିନ ଚାଷୀମାନେ ଠିକ ସମୟ ଧାନ କିଣା ବିକା ନାଇଁ କରିପାରିବେ, ଏ ପ୍ରକାର ଲଢ଼େଇ ଜୋରଦାର ହେବା, ସେ ପ୍ରକାର ଚେତାବନୀ ଦେବା ଲାଗି କାର୍ଯ୍ୟକ୍ରମ ଆମେ କରୁଛୁ। ଇନକଲାବ ଜିନ୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ଚାଷୀ ବିରୋଧୀ ମୋହନ ମାଝୀ ମୁର୍ଦାବାଦ।
ମୁଇଁ ମୋର୍ ଗାଁ ହଉଛେ କୁସୁଡା, ମୋର୍ ପଞ୍ଚାୟତ ହଉଛେ ପାଣିମୁରା, ମୋର୍ ନାଁ ହଉଛେ ମକୁନ୍ଦ ପ୍ରଧାନ। ଆଜ୍ଞା, ଧାନ ମାର୍କେଟରେ ପହଲା ନାଇଁ ଉଠବାର୍, ଆଉ ଯଦି ଉଠୁଛେ ସବୁ ଦଲାଲ ମାନେ ଲାଗିଛନ୍, ଆଉ ଟୁକନ୍ ନାଇଁ ହେବାର୍। 3 କେଜି 4 କେଜି ଲା କଟନୀ କର୍ମୁ ବେଲେ ସେଟା ବି ହଁ ବୋଇଲୁ, ସେଠି ବି ନାଇଁ ନେବାର୍, ଆଉ ସବୁ ଧାନ ପଡ଼ିଛେ ହେନ୍ତା।
ଆଜି କାଣା କରୁଥିଲେ ଆନ୍ଦୋଳନ?
ଆନ୍ଦୋଳନ କରୁଥିଲୁ। ଇ ପୁଲିସ ମାନେ ଯେନ୍ ଅଛନ୍ ଆମକୁ ଉଠେଇ ଉଠେଇ କରି ଫିକି ନଉଛନ୍।
କାଣା ଆପଣଙ୍କ ଡିମାଣ୍ଡ ରହିଛି?
ଆମର ଟୁକନ ଦଉନ୍ ଆଉ ଆମର ଧାନ ନଉନ୍।
ସଠିକ ହିସାବେ ନଉ, ବିନା କଟନୀ ଛଟନୀ। ବିନା କଟନୀ ଛଟନୀ ସଠିକ ଧାନଟା ଉଠୁ।
ହଁ, ବିନା କଟନୀରେ ଆମର ଧାନଟା ଉଠୁ।
କାହିଁ କଳାହାଣ୍ଡିରୁ ଆଇଛନ୍ ଆଜ୍ଞା, ଲେବର ପେମେଣ୍ଟ ଅଛି।
ଆଉ ଏ ପୁଲିସ ବାଲେ ଯେନ୍ ଅଛନ୍ ଏମାନଙ୍କୁ ଆମେ ମାଫି ଚଲ ଦେମୁ ଯେ ଖାଇବେ, ଆଉ ଆମକୁ ଆଇଲେ ଇନୁ ପିଟବେ, ଏକବାର ଘେରେ କରି ଫିକି ନଉଛନ୍।
ଆଜ୍ଞା, ମୋର୍ ନାଁ ଚଞ୍ଚଲ ପ୍ରଧାନ, ସତଲମା ଆଉ ସତଲମା ମାର୍କେଟ ୟାର୍ଡ଼ନୁ ଆମେ ଧାନ ଆମେ ଯେନ୍ ଦାବି ନେଇକରି ଆନ୍ଦୋଳନ କରୁଛୁ, ଆମର ମୁଖ୍ୟ ଦାବି ହଉଛେ ସରକାର ଯେନ୍ ପ୍ରତିଶ୍ରୁତି ଦେଇଛେ ସରକାରୀ ଦର ତାର ସାଙ୍ଗେ ଇନପୁଟ୍ ସବସିଡି, ସେ ଅନୁସାରୁ ଧାନ ବିକା କିଣା ନାଇଁ କରବାର୍। ପ୍ରତ୍ୟେକ ମଣ୍ଡିନୁ 4 କେଜି 5 କେଜି ଲେଖା ଧାନ କାଟୁଛେ, ତାର ପ୍ରତିବାଦନୁ ଇମାନେ ଆମେ ଆସିଛୁ। ଆମର ମାର୍କେଟ ୟାର୍ଡ଼ନୁ
ଆଜି କାଣା କାଣା ହେଲା?
ଡିସେମ୍ବର ମାସର 7 ତାରିଖ ପର୍ଯ୍ୟନ୍ତ ଧାନ ଉଠିଛେ। ଆଜି ହେଲାନ ଜାନୁଆରୀ 8 ତାରିଖ, ବୋଇଲେ ମାସେ 3 ଦିନ ଆମେ ପଛେ ଅଛୁ, ଧାନ ଆମର ନାଇଁ ଉଠବା। ସେ ପ୍ରତିବାଦନୁ ଆମେ ଇନକେ ଆସିଛୁ, ରାସ୍ତା କରବାର୍ ରୋକ କରବାର୍ ଲାଗି ଆସିଥିଲୁ, ପ୍ରତିବାଦ ସଭାଟେ କରବାର୍ ଲାଗି ଆସିଥିଲୁ, ଆଉ ଓଡ଼ିଶା ସରକାରକେ ଆମେ ଜଣେଇ ଦେବାର୍ ଲାଗି ଚାହୁଁଥିଲୁ। ଆମେ ପୋଲିସ ପ୍ରଶାସନ ଯେନ୍ ରକମର ଜୁଟୁଛେ, ଯେନ୍ ରକମର ଆମର ଉପରେ ଅନ୍ୟାୟ ଅତ୍ୟାଚାର କରୁଛେ, ଇତାକର ସାଙ୍ଗେ ଆମେ ଯୁଦ୍ଧ ନାଇଁ କରିପାରୁ, କିମ୍ବା ଆମର ଯୁଦ୍ଧଟା କରବାର ଆମର ଲକ୍ଷ୍ୟ ନୁହେଁ। ଆମେ ଅହିଂସା ନୀତିନୁ ଅହିଂସକ ଭାବରେ ହିଂସା ବିନା ପ୍ରୟୋଗ ନାଇଁ କରି କରି ଆମେ ଆନ୍ଦୋଳନ କରବାର୍ ଲାଗି ଚାହୁଁଛୁ, ଆମର ଦାବି ହାସଲ କରବାର୍ ଲାଗି ଚାହୁଁଛୁ। ସରକାର କହୁଛନ୍ ଧାନଟା ମାର୍ଚ୍ଚ ମାସ ପର୍ଯ୍ୟନ୍ତ କିଣା ବିକା ହେବା। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯଦି ଧାନ ବିକା କିଣା ହେବା, ଆମେ ପହ୍ଲା ମାନେ ପକେଇ ସାରିଲୁନ, ତାହେଲେ ପହ୍ଲାଟା ଆମେ କେବକେ ରହିମୁ? ଆମେ ବର୍ତ୍ତମାନ ଗଲା ଚାଷର ଖରିଫର ଯେନ୍ ଧାନ କଟିଛୁଁ, ମିଲ୍ ଭୁତିଆରମାନଙ୍କୁ, ତାର୍ ମାନେ ଯେନ୍ ହାରଭେଷ୍ଟର କାଟିଛୁଁ ସେମାନଙ୍କୁ ଆମେ ତାଙ୍କର ଦାମ ଦୁହେଁ ନେଇ ସାରୁଥାଏ। ଆର୍ ଆଗାମୀ ଦିନକେ ଧାନ ଚାଷ କରବାର୍ ଲାଗି ସାର୍ କେନ୍ତା ରକମେ କିଣି ପାରମୁ, ପରବର୍ତ୍ତୀ ଯେନ୍ ମଜୁରୀ ଆସିବେ ସେମାନଙ୍କୁ ମଜୁରୀ କେନ୍ତାକି ଦେଇପାରମୁ? ଦୁଃଖର କଥା, ଆପଣମାନେ ଶୁଣିଲେ ବିଶ୍ୱାସ କରିବେ କି ନାଇଁ ମୁଁ କହି ନାଇଁ ପାରେ। ନିକଟ ଅତୀତନୁ ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ଫୁସଫୁନିଟା ଯାଇଛି। ଫୁସଫୁନିକେ କୌଣସି ପରିବାରର ବୋଇଲେ କହିଲେ ତ ଭୁଲ ହେଇଯିବା, ଅଧିକାଂଶ ପରିବାରର ଲୋକେ ମାଂସ ଘିନିକରି ଖାଏସନ୍। ଆମର ଯେନ୍ ପିଠାପଣା ମାଂସ କରବାର୍ କଥା, ମାଂସ ଖାଇ ନାଇଁ ପାରି, ପିଠାପଣା ନାଇଁ କରିପାରି, ଚାଷୀ ଆମର ଏତ୍କି ଦୟନୀୟ ଅବସ୍ଥା।
ଆଜି ଆନ୍ଦୋଳନ କରୁଥିଲେ, କାଣା ହେଲା?
ଆଜିର ଆନ୍ଦୋଳନ ଆମେ ପ୍ରତିବାଦ ସଭାଟା କଲୁ, ଠିକ୍ ଭାବେ କଲୁ। ଆମର ନିଷ୍ପତ୍ତି ହେଲା ଗୋଟେ ଘଣ୍ଟାର ଲାଗି ରାଜପଥକେ ଅବରୋଧ କରି କରି ଆମେ ମୋହନ ମାଝୀ ସରକାରକେ ଜଣାଇ ଦେବାର୍ ଲାଗି ଚାହୁଁ, ଆମର ଚାଷୀମାନଙ୍କର ଅସନ୍ତୁଷ୍ଟ ଅଛି। କିନ୍ତୁ ପୋଲିସ ଆମର ଉପରେ ଜୁଲୁମ କରି କରି, ମାରଧର କରି କରି ଆମକୁ ଗାଡ଼ିନୁ ବସେଇ କରି ଅଧିକାଂଶ କର୍ମୀମାନଙ୍କୁ ନେଇଗଲା। ବାକି ଆମେ ବର୍ତ୍ତମାନ ଶହ ଶହ କର୍ମୀ ବି ଏଠାନେ ଅଛୁ।